ବାପରେ, ମୁଁ ମୋ ରିଅଲ୍ ଲାଇଫ୍ରେ କେବେ ସ୍ମୋକ୍ କରିନି, ଧୂଆଁ ମୁଁ ବରଦାସ୍ତ କରିପାରେନି। ବଟ୍ ସେ କ୍ୟାରେକ୍ଟରଟା ଏମିତି ଥିଲା କି ମାନେ ସେ ଷ୍ଟ୍ରେସ୍ ନେଲା ବେଳକୁ ମାନେ ବାରମ୍ବାର ବାରମ୍ବାର ପଫ୍ କରୁଥିବ, ଏରେ ପଫ୍ ନେଉଥିବ। So it was really stressful, ଆଉ ମୋ ମୁଣ୍ଡଟା ବି ଷ୍ଟ୍ରେସଫୁଲ୍ ହେଉଥିଲା। ସରି, କାନ ଧରିକି ଭୁଲ ମାଗୁଛି, ସରି।
ଫିଲ୍ମର ଟ୍ରେଲର ଯଦି ଆପଣଙ୍କୁ ବଡ଼ କିକ୍ ଦେଇଛି, ତାଠୁ ବେଶୀ କିକ୍ ଦେବ କର୍ମ ଇନ୍ the theatres. And ଫିଲ୍ମରେ why Officer Amar Patnaik is so furious, ତାହା ଆପଣଙ୍କୁ କହିବେ ନିଜେ ଅନୁଭବ। ଏଇ ଯେଉଁ ଅମର ପଟ୍ଟନାୟକ କ୍ୟାରେକ୍ଟରଟା କେତେ ଚ୍ୟାଲେଞ୍ଜିଂ ଥିଲା?
It was very challenging and ମୋ ପାଇଁ ଗୋଟେ ନ୍ୟୁ ଏକ୍ସପିରିଏନ୍ସ। ଆଣ୍ଡ ମୁଁ ଥରଲି ସରେଣ୍ଡର କରିଦେଇଥିଲି ମୋ ଡାଇରେକ୍ଟରଙ୍କ ପାଖରେ ନିଜକୁ କି ଚରିତ୍ରଟାକୁ you have visualized, you have designed, ଆଉ ଯାହା ଯାହା ଯେମିତି ମୋତେ କହିବ ମୁଁ ସେମିତି ହିଁ କରିବି। And I have always been and love to be a director's actor, so ସେଇ ହିସାବରେ ମୋତେ ଡାଇରେକ୍ଟର ଯାହା ବତେଇଲେ ମୁଁ ସେ ହିଁ କରୁଥାଏ।
ଯୋଉ ବିଲୁଆ ଭଳିଆ ଭୁକିଲେ, ମାନେ ହୁ କିରି କଲେ, ସେଟା ଟିକେ କେମିତି କେତେଥର କରିବାକୁ ପଡ଼ିଲା ସେଟା ପ୍ରାକ୍ଟିସରେ?
କେୟାରଫୁଲ୍, ହଁ। ସେଇଟା it was all of a sudden. ମାନେ ଆମର ପରଫର୍ମାନ୍ସରେ ଯେତେବେଳେ ସେଇଟା କରାହେଇଥିଲା କି ସିନ୍ ଏଇଆ ଅଛି ଆଉ ମୋତେ ଏଇଆ ପରଫର୍ମ କରିବାର ଅଛି, ତ ସେଠି ଏଇ ଯେଉଁ ବିଲୁଆ ଭଳିଆ ବୋବେଇବା ବା କିଛି ନଥିଲା। It was naturally and automatically coming out, yes. And ସେ ସେଟ୍ ଡିଜାଇନ୍ ଆଉ ସେ ଆଟମୋସ୍ଫିୟର, ସେ ଏମ୍ବିଏନ୍ସ, ହୋଲ୍ ନାଇଟ୍ କାମ ଆମେ କରିଥିଲୁ, ପ୍ରାୟ ପୁରା ରାତି ଆମେ କାମ କରିଛୁ, ସେଇଟା ଅଟୋମେଟିକାଲି ବାହାରିଲା। ଆଣ୍ଡ ତାପରେ ପ୍ରଥମ ଇଏ ପରେ ହିଁ when everybody on the set clapped, appreciated, so ମୁଁ ପଚାରିଲି, ମୁଁ କହିଲି ଠିକ୍ ଅଛି ତ, ଏଇଟା ରଖି କରିପାରିବି ଏମିତି ଇଏରେ? And there was thumbs up from the director and the entire team, ଯେଉଁଥିପାଇଁ ସେଇଟା ତାପରେ କଣ୍ଟିନ୍ୟୁ କଲୁ ଆମେ।
ଡର ଲାଗିଲାନି ଗ୍ରେଭୟାର୍ଡରେ ରାତି ଅଧରେ ସୁଟ୍ କଲେ ରାତି?
ଗ୍ରେଭୟାର୍ଡଟା ତ it was a set though, but ଆପଣ ବିଲିଭ୍ କରିପାରିବେନି କି ମାନେ ଯଦି ପ୍ରାକ୍ଟିକାଲି ସେ ଜାଗାକୁ କିଏ ଯାଇକି ଦେଖିଥିବେ, ତାଙ୍କୁ ଲାଗିବ କି ସତରେ ଏ ଜାଗାରେ ଏମିତି ଗୋଟେ ସତ ଗ୍ରେଭ୍ ଅଛି କି? Because ଜଣେ ଭାଇନା ଆମର ଆସିଥିଲେ ବାହାରୁ, ସିଏ ଦେଖା କରିକି ବାହାରିଲା ବେଳକୁ ତାଙ୍କୁ ଲାଗିଲା କି ଆଚ୍ଛା, ମୋତେ ଯାଇ ଘରେ ଯାଇକି ପୁଣି ଗାଧେଇବାକୁ ପଡ଼ିବ କି, because ଗ୍ରେଭୟାର୍ଡ଼ରୁ ଯାଉଛି। ମୁଁ କହିଲି ନାଇଁ ନାଇଁ, I can understand କି ଆପଣଙ୍କୁ ଫିଲ୍ ହେଉଛି ସେଇଆ, ବଟ୍ ଆପଣ ଆରାମସେ ଯାଇକି ଘରେ ରେଷ୍ଟ ନେଇପାରିବେ, it's not a real graveyard.
ଯେତିକି ଆଚ୍ଛା, ଏଇ ଯୋଉ ଆମେ ଦେଖୁଛୁ ଆପଣ କଣ୍ଟିନ୍ୟୁଅସଲି ସ୍ମୋକିଂ କରୁଛନ୍ତି,
ଆଚ୍ଛା ଦେଖନ୍ତୁ, ଚିରିଂ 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 ଚିରିଂର ମେନ୍ ମାଷ୍ଟର ଇଏ କୋରିଓଗ୍ରାଫର ଅମିତ ନାୟକ ଭାଇ।
କେତେ ନଚେଇଛନ୍ତି, କେତେ ଥର ଟେକ୍ ନେଇଛନ୍ତି,
ଆଣ୍ଡ ସିଏ ଆଜି ଏଣ୍ଟାୟାର ଓଡ଼ିଶା, ଏଣ୍ଟାୟାର ଇଣ୍ଡିଆକୁ ଆଜି ସେ ନଚଉଛନ୍ତି, ମାନେ ସାରା ପୃଥିବୀରେ ଥିବା ଓଡ଼ିଆ ଲୋକଙ୍କୁ ଚିରିଂ ଚିରିଂ ଗୀତରେ।
ନା ନା, ସେଇଟା ଅନୁଭବଙ୍କ ମେହନତ।
ସୋ ଏଭଳିଆ ଗୁରୁ, ଏଭଳିଆ କୋରିଓଗ୍ରାଫର ମାନେ ଭାଗ୍ୟରେ ଥିଲେ ଆମେ କାମ କରୁ।
ନା ନା, ମେହନତ ଅନୁଭବଙ୍କର କଷ୍ଟ। ରିହର୍ସାଲ ସିଏ ଆସେ ନା ନା, ହଁ, ସାଥ ଦେଲେ, ମୁଁ ଖାଲି ଛିଡ଼ା ହେଇଗଲି, ସେ କରିଦେଲେ, ଖାଲି ସପୋର୍ଟ ମୁଁ ଦେଲି ଖାଲି।
ନା, ମୁଁ ତ ନାଚିବାକୁ ଡରିଥିଲି, ସିଏ କରେଇଲେ, ମୁଁ କିଛି କରିନି।
କେତେଟା ରିଟେକ୍ ନେଇଛନ୍ତି ଅନୁଭବ, ନା ପୁରା ୱାନ୍ ଟାଇମ୍ ଓକେ?
ହଁ, କେବେ କେବେ ଭୁଲ ହୁଏ, କାହିଁ କହିଦେବି, ଭୁଲ ହୁଏ। ତାପରେ ନାଇଁ ନାଇଁ, ଭୁଲ ଆଉ ଥରେ ସାର୍, ଏଇଟା ଭଲ ଦେଖାଉନି, ଆଉ ଥରେ, ନା ନାଇଁ, ଆପଣ ଭଳିଆ ହେଲା।
ଆଚ୍ଛା ଅନୁଭବ, କୋଉଟା ବେଶୀ କିକ୍ ଦେଲା, ହ୍ୟୁମାନ ସାଗରଙ୍କର ଗୀତର ପିଚ୍ ନା ସାର୍ଙ୍କର କୋରିଓଗ୍ରାଫି?
ଆଉ ବହୁତ ବହୁତ ମୁଁ କହିଦେବି, ବହୁତ ସବୁ ସମସ୍ତେ ଟିମ୍ ଟିମ୍ team team ସମସ୍ତଙ୍କର।
ସବୁ ମିଶିଲେ ହିଁ ହବ, ସେ team work always.
ଓକେ, ମୁଭିରେ ଆମେ ଦେଖୁଛୁ ଆପଣ ବ୍ୟାକ୍ ଟୁ ବ୍ୟାକ୍ ସ୍ମୋକ୍ କରୁଛନ୍ତି, କେତେଟା ସିଗାରେଟ୍ ପିଇବାକୁ ପଡ଼ିଥିଲା?
ବାପରେ, ମୁଁ ମୋ ରିଅଲ୍ ଲାଇଫ୍ରେ କେବେ ସ୍ମୋକ୍ କରିନି, ଧୂଆଁ ମୁଁ ବରଦାସ୍ତ କରିପାରେନି। ବଟ୍ ସେ କ୍ୟାରେକ୍ଟରଟା ଏମିତି ଥିଲା କି ମାନେ ସେ ଷ୍ଟ୍ରେସ୍ ନେଲା ବେଳକୁ ମାନେ ବାରମ୍ବାର ବାରମ୍ବାର ପଫ୍ କରୁଥିବ, ଏରେ ପଫ୍ ନେଉଥିବ। So it was really stressful, ଆଉ ମୋ ମୁଣ୍ଡଟା ବି ଷ୍ଟ୍ରେସଫୁଲ୍ ହେଉଥିଲା। But at times when you get such challenging characters, you need to justify that and you need to honour that also. ତ ସେଥିପାଇଁ କି ଯାହା ମୋର ଗୋଟେ କଳାକାର ହିସାବରେ କରିବା କଥା, I have tried.
Sanuj and ବାକି ରହିଲା ମନ୍ମୟ, ତାଙ୍କ ସହିତ କିଭଳି ରହିଲା ଆପଣଙ୍କର?
ଆସନ୍ତୁ କଥା ହେଉଥିବା। ବହୁତ ବଢ଼ିଆ ଥିଲା, ଦୁଇ ଜଣ ଯାକ ୟଙ୍ଗ ଟ୍ୟାଲେଣ୍ଟସ୍। ମୁଁ ବହୁତ ଆଶାବାଦୀ ଦୁଇ ଜଣଙ୍କୁ ନେଇକି କି ସେମାନେ ଅତି ସୁନ୍ଦର କାମ ଆଗକୁ ବି କରିବେ। ଆଉ ଜଣେ ଓଡ଼ିଆ କଳାକାର ହିସାବରେ ମୋର ଭାରି ବିଶ୍ୱାସ କି ଏଭଳିଆ କଳାକାର ଯେତେବେଳେ ଆସୁଛନ୍ତି ଓଡ଼ିଆ ସିନେମା ଜଗତକୁ, ଓଡ଼ିଆ ସିନେମାର ଭବିଷ୍ୟତ ବହୁତ ଉଜ୍ଜଳ ହେବ।
ନିଶ୍ଚିତ ଅନୁଭବ, ଆମେ ବହୁତ ଅନ୍ୟ ମିଡ଼ିଆ ମାନେ ବି ଅପେକ୍ଷା କରୁଛନ୍ତି, will talk with them. ଆସନ୍ତୁ।
ସରି, କାନ ଧରିକି ଭୁଲ ମାଗୁଛି, ସରି।